ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆରମ୍ଭ କରିବା ଖବର ଅଭିଯାନ। ଟ୍ରକରେ ବିପୁଳ ଗହମ ବସ୍ତା ଚୋରା ଚାଲାଣ। କେନ୍ଦ୍ରାପଡ଼ା ଜିଲ୍ଲା ଗୋପ ଦୁତିଆଳ ରାସ୍ତାରେ ଏକ ଟ୍ରକରୁ ଜବତ ହୋଇଛି ପ୍ରାୟ 200 ବସ୍ତା ଗହମ। ସୂଚନା ମୁତାବକ ଏକ ଆଇଜରରେ ଏହି ଚୋରା ଗହମ ଦୁତିଆଳ ଗାଁ ରାସ୍ତାରେ ଯାଉଥିବା ଖବର ପାଇ ସଦର ଥାନା ପୋଲିସ ଗାଡ଼ିକୁ ପିଛା କରି ଧରିଥିଲେ। ଗାଡ଼ି ଓ ଗହମ ସହ ଡ୍ରାଇଭର ସଦର ଥାନାରେ ଅଟକ ଅଛନ୍ତି। ତେବେ ଏତେ ପରିମାଣର ଗହମ ଛଗରିଆ ସରକାରୀ ପଣ୍ୟାଗାରରୁ ଉଠାଯାଇଥିବା ସୂଚନା ଦେଇଛନ୍ତି ଡ୍ରାଇଭର। ଘଟଣାର ତଦନ୍ତ ଲାଗି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ପୁଲିସ ତ ଅଲରେଡ଼ି ସ୍ପଟରେ ଅଛନ୍ତି ଆଉ ସେମାନେ ସମାଧାନ କରୁଛନ୍ତି। ସିଏସ୍ଓକୁ ବି ମୁଁ କହିଛି, ଯଦି କୌଣସି ପ୍ରକାର ଦୁର୍ନୀତି ବାହାରିବ, ଆମେ ଯାହା ବି ଆକ୍ସନ୍ ନେବା କଥା, departmental action और criminal action, strongest possible action ଆମେ ନେବୁ।
ସାଲେପୁର ଅତୁଳାଠାରେ ବିଦ୍ୟୁତ ଗ୍ରିଡ୍ ଶିଳାନ୍ୟାସକୁ ନେଇ ଜୋର ଧରିଛି ରାଜନୀତି। 33 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦରେ ନିର୍ମାଣ ହେବାକୁ ଥିବା ଏହି ଗ୍ରିଡ୍ର ଶିଳାନ୍ୟାସକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ସାଲେପୁର ବିଧାୟକ ତଥା ବର୍ତ୍ତମାନର କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା। ପ୍ରକାଶ ବେହେରାଙ୍କ କହିବା ଅନୁଯାୟୀ 2019 ମାର୍ଚ୍ଚ 5 ତାରିଖରେ ସେ ଏହି ଗ୍ରିଡ୍ର ଶିଳାନ୍ୟାସ କରିଥିଲେ। ତାପରେ ପାଚେରୀ ନିର୍ମାଣ ସହ ବହୁ କାର୍ଯ୍ୟ ଆଗେଇଥିଲା। ହେଲେ ଏବେ ଶାସକ ଦଳ ବାହାବା ନେବା ପାଇଁ ପୁଣି ଏହାକୁ ଶିଳାନ୍ୟାସ କରିଛି। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉପସ୍ଥିତିରେ ଆଜି ଏହି ଗ୍ରିଡ୍ର ଶିଳାନ୍ୟାସ ହୋଇଛି। ଏପଟେ ଜମିଜମା ବିବାଦ ଥିବାରୁ ଏହି କାର୍ଯ୍ୟ ଆଗେଇ ନଥିଲା ଏବଂ ଶିଳାନ୍ୟାସ ହେଲା। ଆଗକୁ କାମ ଆରମ୍ଭ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା।
2019 ମସିହାରେ ଏ ଗ୍ରିଡ଼ର ଶିଳାନ୍ୟାସ ମୁଁ କରିଥିଲି ଏବଂ 40 କୋଟି ଟଙ୍କା ବ୍ୟୟ ବରାଦରେ ଜାଇକା ଫଣ୍ଡରୁ ଏ ଗ୍ରିଡ଼ର ସାଙ୍କସନ୍ କରାଯାଇଛି ଏବଂ ଆଜି ଏତେ ବର୍ଷ ପରେ, ଦେଢ଼ ବର୍ଷ ପାଖାପାଖି ପରେ କାର୍ଯ୍ୟକ୍ରମ ହେବା ପରେ ଏବଂ ଅଧାଅଧି କାମ ସରିଲା ପରେ ଯେଉଁଭଳି ଢଙ୍ଗରେ ଶକ୍ତି ମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ଆସି କରିଛନ୍ତି, ୟାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
ଆତୋଡ଼ାଠାରେ 132/32 ଗ୍ରିଡ୍ ସବଷ୍ଟେସନ ଶୁଭ ଦିଆଗଲା ଏବଂ ତା ସହିତ ଜପକୁଠାରେ ବହୁ ଦୀର୍ଘ ଦିନ ଦାବି ଥିଲା, କାମ ସରିଥିଲା, ଆଜି ତାକୁ ଉଦ୍ଘାଟନ କରାଗଲା। ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ, ଆଇନ, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ମାନ୍ୟବର ମନ୍ତ୍ରୀ ଏନର୍ଜି, ଗୃହ ବିଭାଗର ମନ୍ତ୍ରୀ ଆସି ୟାକୁ ଉଦ୍ଘାଟନ କଲେ।
ସାଲେପୁରବାସୀଙ୍କୁ ଧନ୍ୟବାଦ ଦେଉଛି, ସେମାନେ ମିଶିକି ଏକତ୍ରିତ ହେଇଛନ୍ତି। ଗୋଟେ କାର୍ଯ୍ୟ ଶୁଭାରମ୍ଭ ହେଉଛି, ସେଇ ଜାଗାରେ ଠିଆ ହେଲେ। ଆଜି ପ୍ରଥମ ମାଟି ପଡ଼ିଲା, ଆଜି ପ୍ରଥମ ସିମେଣ୍ଟ ପଡ଼ିଲା, ଲୋକେ ଉତ୍ସାହିତ ହେଇକି ଉପସ୍ଥିତ ରହିଲେ। ସେଇଟା ଗୋଟେ ବହୁତ ବଡ଼ ସୁଯୋଗ ଏ ଅଞ୍ଚଳ ପାଇଁ। ଧନ୍ୟବାଦ ଦେବି ମୋ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ।
ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ କାର୍ଯ୍ୟକ୍ଷମ ହେବ ଆଉ 3 ମେଡିକାଲ କଲେଜ। ତାଳଚେର, ସୁନ୍ଦରଗଡ଼ ଏବଂ ପୁରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ। ତ୍ୱରିତ ପଦ୍ଧତିରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସମସ୍ତ 3ଟି ମେଡିକାଲ କଲେଜରେ ବାର୍ଷିକ 100 ସିଟ୍ ଲେଖାଏଁ ରଖାଯିବ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା 3 କଲେଜର କୋଠା କାମ ସାରିବା ସହ ଆଡମିସନ ପାଇଁ ଏମ୍ସିଆଇକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ରାୟଗଡ଼ା ସହର ଗୁରୁମଗୁଡ଼ା ନିକଟରେ 15ଟି ବେଆଇନ ଘରକୁ ଭାଙ୍ଗିଲା ଜିଲ୍ଲା ପ୍ରଶାସନ। ଏସବୁ ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ଗୁରୁମଗୁଡ଼ାରେ ଥିବା ସରକାରୀ ଜମିରେ କିଛି ଲୋକ ପକ୍କା ଘର ନିର୍ମାଣ କରିଥିଲେ। କିଛି ଘର କାମ ସରିଥିବା ବେଳେ ଆଉ କେତେକ ଲୋକ ଫାଉଣ୍ଡେସନ ନିର୍ମାଣ କରିଥିଲେ। ଏପରିକି ଏହି ସ୍ଥାନକୁ ମ୍ୟୁନିସିପାଲିଟି ପକ୍ଷରୁ ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଇଥିଲା। ତେବେ ଆଜି ହଠାତ୍ ତହସିଲଦାର ଓ ପୋଲିସ ଫୋର୍ସ ପହଞ୍ଚି ଜେସିବି ଲଗାଇ ଉକ୍ତ ଘରଗୁଡ଼ିକୁ ଭାଙ୍ଗି ଦେଇଥିଲେ। ତେବେ ଘର ଭଙ୍ଗାଯିବା ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ତେବେ ଘର କରୁଥିବା ଲୋକେ ପ୍ରଶାସନର ଏଭଳି ଅଚାନକ ନିଷ୍ପତ୍ତି ପରେ ଭାଙ୍ଗି ପଡ଼ିବା ସହ ଏବେ ହଠାତ୍ କୁଆଡ଼େ ଯିବେ ବୋଲି କହିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇ ଉଚ୍ଛେଦ କରାଯାଇଥିବା କହିଛନ୍ତି ତହସିଲଦାର। ତେବେ ଯଦି ଗୃହହୀନ ବ୍ୟକ୍ତିମାନେ ସରକାରଙ୍କୁ ଦରଖାସ୍ତ କରନ୍ତି, ତାହେଲେ ସେମାନଙ୍କ ସମ୍ପର୍କରେ ପ୍ରଶାସନ ପଦକ୍ଷେପ ନେବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ସେ ଘର ଭଙ୍ଗାଦେଲା, ଆମକୁ କେତେ କଷ୍ଟ, ଋଣ ମାଡ଼ି ହେଇକିରି ପଇସା ଏଇ ଲକଡାଉନରେ କିଛି କରିଥିଲୁ, ସବୁ ଧନା ମନା ରଖି କରି ଘର କରିଥିଲୁ। ହଠାତ୍ ଆସିକରି ଆମକୁ ଭଙ୍ଗେଇଦେଲା। ସେ ଘର ଭଡ଼ା ରହିକରି ସାରା ଆମ ଲକଡାଉନରେ ଘର ଭଡ଼ା କେତେ ଅଛି ଆମକୁ ଘର ବାଲା।
ଏଇଟା ସରକାରୀ ଜାଗା ଆମର ଥିଲା, ଯେଉଁ ସରକାରୀ ଜାଗାରେ କିଛି ଲୋକ ଏନକ୍ରୋଚମେଣ୍ଟ କରିକି ଘର ଗୁଡ଼ା ଷ୍ଟାର୍ଟ କଲେ। ତାଙ୍କୁ ଆମେ ନୋଟିସ୍ କଲୁ କି ବନ୍ଦ କରିବା ପାଇଁ, ତଥାପି ଆମେ ଦେଖିଲୁ କୌଣସି ଲୋକ ବନ୍ଦ କରିନାହାନ୍ତି। କାମଟା ଗୋଟେ ପରେ ଗୋଟେ ପର୍ଯ୍ୟାୟ ବିଷୟରେ ପ୍ରୋଗ୍ରେସ୍ କରି ଅଧିକା ଘର କରିବାକୁ ଗଲେ। ସେଥିପାଇଁ ଆଜି ଆମେ ବାଧ୍ୟ ହେଲୁ ଆଉ ଏଭିକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ କରିଛୁ। ଏଇଟା ଆରାଉଣ୍ଡ 13 ଏକର ଜାଗା ଅଛି, କିନ୍ତୁ ଝୋଲା ଏରିଆଟା ଯେହେତୁ କିଛି ଲୋକ ଘର କରିଛନ୍ତି, ଯେତିକି ଲୋକ ତାଙ୍କ 13 ଲୋକର ଘର ଅଲରେଡ଼ି ଭଙ୍ଗା ହେଇଗଲାଣି। 15ଟା ଘର ଟୋଟାଲ ସବୁ କାମ କରୁଥିଲେ, 15ଟା ଘର ଆମେ ଏଭିକ୍ସନ୍ କରୁଛୁ।
ରାୟଗଡ଼ାରେ ଆରମ୍ଭ ହୋଇଛି ଜୈବିକ ସାର ଉତ୍ପାଦନ। ସହରରୁ ପ୍ରତିଦିନ ବାହାରୁଥିବା ପ୍ରାୟ 27 ମେଟ୍ରିକ୍ ଟନ୍ ମଇଳାକୁ ଏବେ ଖତ ପ୍ରସ୍ତୁତି କାମରେ ବ୍ୟବହାର କରାଯାଉଛି। ଏଥିପାଇଁ ସହରରେ ପ୍ରତିଷ୍ଠା ହୋଇଛି ଅଣୁ ଜୈବସାର ପ୍ରକ୍ରିୟାକରଣ ପ୍ରକଳ୍ପ। ସହରର ବିଭିନ୍ନ ସ୍ଥାନରୁ ସଂଗୃହୀତ ପନିପରିବା ଚୋପା, କଟା ପଇଡ଼ ଓ ଶୁଖିଲା ମଇଳାକୁ ଆଣି ପ୍ଲାଣ୍ଟରେ ବିଭିନ୍ନ ପ୍ରକ୍ରିୟାରେ ତିଆରି କରାଯାଉଛି ଜୈବିକ ଖତ।
ଏହାଦ୍ୱାରା ସହରର ପରିବେଶ ସଫାସୁତୁରା ରହିବା ସହ ଅଳ୍ପ ଖର୍ଚ୍ଚରେ ପ୍ରସ୍ତୁତ ହୋଇପାରୁଛି ଜୈବିକ ଖତ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 80 ଲକ୍ଷ ଟଙ୍କାରେ ନିର୍ମିତ ପ୍ଲାଣ୍ଟରେ ଉତ୍ପାଦନ ଏବେ ପ୍ରାଥମିକ ପର୍ଯ୍ୟାୟରେ ରହିଛି। ଏ ଖତକୁ କ୍ୱାଲିଟି ପ୍ରମାଣପତ୍ର ପାଇଁ ଓୟୁଏଟିକୁ ପଠାଯାଇଥିବା ବେଳେ ବଜାରୀକରଣ ପାଇଁ ଉଦ୍ୟାନ ବିଭାଗ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ପୌର କର୍ତ୍ତୃପକ୍ଷ।
ଏଇଟା ଆମର ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ଆମେ ପରୀକ୍ଷଣ କରିକି ସଫଳ ହେଇଛୁ ଏବଂ ଆମର ସାର ପ୍ରସ୍ତୁତ ହେଇଯାଇଛି। ସେ ସାରକୁ ଆମେ ଟେଷ୍ଟିଂ ପାଇଁ ପଠେଇଛୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ତାର ଗୁଣବତ୍ତା ପରୀକ୍ଷା ହେଲେ ଆମେ ତାର ମାର୍କେଟାଇଜେସନ୍ କରିବୁ।
ଆଗେ ଯେମିତି କାଚରା ହେଇଯାଉଥିଲା ସବୁ ଜାଗାରେ, ମ୍ୟୁନିସିପାଲିଟି ଉଠେଇ ବି ପାରୁନଥିଲେ, ଏତେ କାଚରା ହେଇଯାଉଥିଲା, ପରିବା ସବୁ ପୁଚକା ହେଇକି ପଡ଼ୁଥିଲା, କିଛି ଗାଈ ଗୋରୁ ଖାଉଥିଲେ, କିଛି ଗାଈ ଗୋରୁ ନ ଖାଇକି ସେମିତି ନଷ୍ଟ ହେଇକି ପଡ଼ୁଥିଲା। ତ ଏବେ ଆଉ ସେସବୁ ହେବନି। ରାୟଗଡ଼ା ଗୋଟେ ସୁନ୍ଦର ସହରରେ ପରିଣତ ହେବ। ଏଇଟା ଗୋଟେ ଭଲ ପଦକ୍ଷେପ ନିଆଯାଇଛି ରାୟଗଡ଼ାବାସୀଙ୍କ ପାଇଁ।
ପୋଷ୍ଟାଲରେ ଟଙ୍କା ସୁରକ୍ଷିତ ଏବଂ ଅଧିକ ସୁଧ ପାଇଁ ଜମା ରଖିଥିଲେ ଜମାକାରୀ। ହେଲେ ଚଞ୍ଚକତା କରି ଶତାଧିକ ଜମାକାରୀଙ୍କ ଖାତାରୁ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରି ଛୁ ମାରିଛନ୍ତି ପୋଷ୍ଟମାଷ୍ଟର। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମସୁଧା ପୋଷ୍ଟ ଅଫିସରୁ। ମସୁଧା ସମେତ ଆଖପାଖ ଗାଁରୁ ଶତାଧିକ ଜମାକାରୀ ଆରଡି ସେଭିଂ ଖାତାରେ ଜମା କରିଥିଲେ। ମାତ୍ର ସମ୍ପୃକ୍ତ ପୋଷ୍ଟମାଷ୍ଟର ଟଙ୍କା ହଡପ କରି ଫେରାର ହୋଇଯିବା ପରେ ଜମାକାରୀମାନେ ପୋଷ୍ଟାଲ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ସମେତ ଉଚ୍ଚ ପଦାଧିକାରୀଙ୍କୁ ଲିଖିତ ଭାବରେ ବାରମ୍ବାର ଜଣାଉଛନ୍ତି। ତେବେ ଏବେ ଯାଏ ଲୋକେ ନିଜ ଟଙ୍କା ଫେରି ପାଇନାହାନ୍ତି। ଅନ୍ୟପଟେ ବର୍ତ୍ତମାନର ପୋଷ୍ଟମାଷ୍ଟର କହିଛନ୍ତି, ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରୁଛନ୍ତି।
ସେ ଆମ ସହିତ ବେଇମାନି କଲା ଏବଂ ସେ 80,000 ଟଙ୍କା ଖାଇଲା। ଆମର ନୁହେଁ, ଅନ୍ୟ ପବ୍ଲିକ ଗାଁରେ ବି ଖାଇଛି ସେ ବହୁତ ପଇସା, ଯାହାକି ପୋଷ୍ଟ ଅଫିସ ବହିର ଜାଲିଆତି କରିଛି। ତେଣୁ ଏଇ ଜାଲିଆତି ଯୋଗୁଁ ଆମ ଗାଁ ତରଫରୁ ସେକ୍ରେଟାରୀ, ପ୍ରେସିଡେଣ୍ଟ ଆମେ ଯାଇଥିଲୁ ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ, ଭଦ୍ରକ ଜିଲ୍ଲା ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କୁ ବହୁତ ଜଣେଇଲୁ। ତା ଦ୍ୱାରା କି ଆମକୁ ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ଦୁଇ ଚାରି ଥର ଭଦ୍ରକ ଗଲା ପରେ କିଛି ଯେଉଁମାନଙ୍କର ଜରୁରୀ ଥିଲା, ଯାହାକି ଝିଅ ବାହାଘର, ପୁଅ ବାହାଘର, ଏମିତି ବେମାର ସେମାର ଥିଲା, ସେମାନଙ୍କୁ କିଛି ପଇସା ସୁପରିଟେଣ୍ଡେଣ୍ଟ ଦେଇଛନ୍ତି, ଯାହାଦ୍ୱାରା କି ବହୁତ ପଇସା ଅଟକିକି ରହିଛି ମୌସୁଦା ପୋଷ୍ଟ ଅଫିସର। ବର୍ତ୍ତମାନ ପୋଷ୍ଟ ମାଷ୍ଟର ଫେରାର, ତାକୁ ଧରିବା ପାଇଁ ସରକାରୀ ସ୍ତରରେ କୌଣସି ପ୍ରକାର ଆକ୍ସନ୍ ନିଆଯାଉ।
ତ ବହୁତ ଦିନର କଥା, ତଥାପି ସୁପରିଟେଣ୍ଡେଣ୍ଟ ଆମର ଯିଏ ଉପରିସ୍ଥ ଅଫିସର, ସେମାନେ ତାଙ୍କର ଇନକ୍ୱାରି କରିକି କିଛି ଲୋକ ଏଇ ପଇସା ସେଥିରେ ପାଇଯାଇଛନ୍ତି, ଆଉ କିଛି ପଇସା ବି ପାଇବେ। ଆଉ ଇନକ୍ୱାରି ବି ସରିଯାଇଛି ପ୍ରାୟ, ଆହୁରି ବି ଇନକ୍ୱାରି କିଛି ବାକି ଅଛି। ସେ ଯିଏ ଫ୍ରଡ଼୍ କରିଛନ୍ତି ସେ ତ ଏଠି ଉପସ୍ଥିତ ନାହାନ୍ତି।